ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କାର୍ଯ୍ୟକ୍ଷମ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନୋଟିଫିକେସନ୍ଟି ଆସିଅଛି। କ'ଣ ରହିଛି ଜବ୍ କ୍ରାଇଟେରିଆ, କ'ଣ କ'ଣ ପଦବୀ ରହିଛି, କେତୋଟି ଲେଖା ପଦବୀ ରହିଛି, ବୟସ ସୀମା କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସାଲେରୀ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ପାର୍ଟ ଟାଇମ୍ ଟିଚର ବିଜ୍ଞାନ ପାଇଁ ପୁରୁଷ ମହିଳା ଉଭୟ ଆବଶ୍ୟକ। ତିନି ଗୋଟି ପଦ ସିଟ୍ ରହିଛି। ବୟସ ଆପଣଙ୍କର 18ରୁ 35 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଶିକ୍ଷାଗତ ଯୋଗ୍ୟତା BSc, BEd, BSc, ISC, CT, ISC। ଆପଣଙ୍କର ସାଲେରୀ ରହିଛି 7500 ଟଙ୍କା ତାଲିମ ପ୍ରାପ୍ତ ପାଇଁ। ଯେଉଁମାନେ ତାଲିମ ନେଇନାହାନ୍ତି ବା ସିଟି ବିଇଡ଼ି କରିନାହାନ୍ତି, ସେମାନଙ୍କ ପାଇଁ 6500 ଟଙ୍କା ରହିଅଛି। ପାର୍ଟ ଟାଇମ୍ ଟିଚର କଳା, ପୁରୁଷ ମହିଳା ଉଭୟ ଆବଶ୍ୟକ। ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ବର୍ଷ। କ୍ୱାଲିଫିକେସନ୍ ଆପଣଙ୍କର BA, BEd, BA, ISCT, IA କରିଥିଲେ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ଯେଉଁମାନେ ସିଟି ବିଇଡ଼ି କରିଛନ୍ତି 7500 ଟଙ୍କା, ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ 6500 ଟଙ୍କା ସାଲେରୀ ରହିବ। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର ବିକମ୍ କମ୍ପ୍ୟୁଟର ଜ୍ଞାନ ରହିଥିବା ଆବଶ୍ୟକ। ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟାଣ୍ଟ ଭାବରେ ପୂର୍ବରୁ ଅଭିଜ୍ଞତା ଥିଲେ ଆପଣଙ୍କୁ ପ୍ରଥମେ ଚୟନ କରାଯିବ। ସାଲେରୀ ରହିଛି 13,750 ଟଙ୍କା। ମୁଖ୍ୟ ରୋଷେୟା, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କର କୌଣସି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇ ନାହିଁ। କେବଳ ଓଡ଼ିଆ ଓ ଇଂରାଜୀ ଭାଷା ପଢ଼ି ଲେଖିପାରୁଥିବା ଆବଶ୍ୟକ। ରୋଷେୟା କାମରେ ପୂର୍ବ ଅଭିଜ୍ଞତା ଥିଲେ ପ୍ରଥମେ ଆପଣଙ୍କୁ ଚୟନ କରାଯିବ। ସାଲେରୀ ରହିଛି ଆପଣଙ୍କର 9000 ଟଙ୍କା। ସହକାରୀ ରୋଷେୟା ପାଇଁ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ତିନି ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ 35ରୁ 50 ବର୍ଷ ମଧ୍ୟରେ ହୋଇଥିଲେ ଚଳିବ। କୌଣସି ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଧାର୍ଯ୍ୟ କରାଯାଇ ନାହିଁ। କେବଳ ଓଡ଼ିଆ ଓ ଇଂରାଜୀ କହିପାରୁଥିଲେ ସେମାନେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି 6500 ଟଙ୍କା। ପିଅନ ତଥା ଝାଡ଼ୁଦାର, ପୁରୁଷ ପାଇଁ ତିନୋଟି ସିଟ୍ ରହିଛି, ମହିଳା ପାଇଁ ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ ରହିଛି। HSC ବା ମେଟ୍ରିକୁଲେସନ୍ ପାସ୍ କରିଥିଲେ, ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଆପ୍ଲାଏ କରିପାରିବେ। ପୂର୍ବ ଅଭିଜ୍ଞତା ଥିଲେ ପ୍ରଥମେ ଆପଣଙ୍କୁ ଚୟନ କରାଯିବ। ସାଲେରୀ ରହିଛି ଆପଣଙ୍କର 7500 ଟଙ୍କା। ରାତ୍ରି ଜଗୁଆଳି, ପୁରୁଷ, ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ 18ରୁ 35 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ। ମେଟ୍ରିକୁଲେସନ୍ ଶିକ୍ଷାଗତ ଯୋଗ୍ୟତା ଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଆପଣଙ୍କର 7500 ଟଙ୍କା। ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 11/3/2024 ଦିବା 10 ଘଟିକା ସୁଦ୍ଧା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସର୍ବଶିକ୍ଷାଅଭିଯାନଖୋର୍ଦ୍ଧା, ସା ପୋଷ୍ଟ ଜିଲ୍ଲା ଖୋର୍ଦ୍ଧା, ପିନ୍ 752055 ଠିକଣାରେ କେବଳ ରେଜିଷ୍ଟ୍ରି ଡାକ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଆଉ ଏନଭଲପ ଉପରେ ସ୍ପଷ୍ଟ ଭାବରେ ଲେଖିବେ, ନେତାଜୀ ସୁବାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟ ଚୁକ୍ତିଭିତ୍ତିକ ନିଯୁକ୍ତି ବୋଲି ଆପଣଙ୍କୁ ଲେଖିବାକୁ ପଡ଼ିବ। ଚୟନ କେମିତି ହେବ ଆପଣଙ୍କର ନା, 1, 2 ପଦବୀ ପାଇଁ, ମାନେ ପାର୍ଟ ଟାଇମ୍ ଟିଚର ବିଜ୍ଞାନ କଳା ପାଇଁ କ'ଣ ହେବ ନା, ଫୁଲ୍ କ୍ୟାରିୟର ମାର୍କିଂ ଏବଂ ଅଗ୍ରାଧିକାର ଭିତ୍ତିରେ ଚୟନ କରାଯିବ। 3 ନମ୍ବର ପାଇଁ ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ କେମିତି ଚୟନ କରାଯିବ ନା, ଫୁଲ୍ କ୍ୟାରିୟର ମାର୍କିଂ ହେବ, ଲିଖିତ ଓ କମ୍ପ୍ୟୁଟର ପରୀକ୍ଷା ହେବ। 4, 5 ପଦବୀ ପାଇଁ ମୁଖ୍ୟ ରୋଷେୟା ଓ ସହକାରୀ ରୋଷେୟା ପାଇଁ ସାକ୍ଷାତକାର, ମୌଖିକ ପରୀକ୍ଷା ଓ ପ୍ରାକ୍ଟିକାଲ ରୋଷେଇ ପରୀକ୍ଷା ହେବ। 6, 7 ପିଅନ ତଥା ଝାଡ଼ୁଦାର ଓ ରାତ୍ରି ଜଗୁଆଳି ପାଇଁ ଆପଣଙ୍କର HSC mark, ମାନେ ମେଟ୍ରିକୁଲେସନ୍ ମାର୍କ ଓ ଜିଲ୍ଲାସ୍ତରୀୟ ଚୟନ କମିଟି ଦ୍ୱାରା ଇଣ୍ଟରଭ୍ୟୁ ହେବ। ତାପରେ ଦେଖିବା ଫର୍ମଟି କେମିତି ଫିଲ୍ଅପ୍ କରିବା। ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ଆବେଦନ ପତ୍ର। ଏପଟେ ଦେଖନ୍ତୁ, ଗୋଟେ ବକ୍ସ ଭିତରେ ରହିଛି ସଦ୍ୟ ଉଠାଯାଇଥିବା ସ୍ୱସ୍ୱାକ୍ଷରିତ ପାସପୋର୍ଟ ସାଇଜ୍ କଲର୍ ଫଟୋ କହିଛି, ଗୋଟେ ଏପଟେ ଫଟୋ ଲଗାଇବେ ଆପଣଙ୍କର, ନିଜେ ଦସ୍ତଖତ କରିଥିବେ। ଆବେଦନ କରିଥିବା ପଦବୀର ନାମ, କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ଏଠି ଲେଖିବେ। ଆବେଦନକାରୀଙ୍କ ନାମ ଇଂରାଜୀ କ୍ୟାପିଟାଲ ଲେଟରରେ କେବଳ ଲେଖିବେ। ଯିଏ ଆବେଦନ କରୁଛନ୍ତି ତାଙ୍କର ନାମ, ପିତାଙ୍କ ନାମ ଲେଖିବେ, ଇଂରାଜୀ କ୍ୟାପିଟାଲ ଲେଟରରେ ସେଟା ବି ଲେଖିବେ। ବର୍ତ୍ତମାନ ଯୋଗାଯୋଗ ଠିକଣା, ଆପଣଙ୍କର ଠିକଣା ଦେବେ। ତାପରେ ସ୍ଥାୟୀ ଠିକଣା ଦେବେ। ଏଠି ଆପଣଙ୍କର mobile number, email ID, mobile number ଦେବେ। ଜନ୍ମ ତାରିଖ ଲେଖିବେ, ମାନେ ଦିନ, ମାସ, ବର୍ଷ ଅନୁସାରେ ଲେଖିବେ। ଆଉ ସମ୍ପୂର୍ଣ୍ଣ ବର୍ଷ କେତେ ବର୍ଷ ହେଲା ଲେଖିବେ, 1/1/2024 ସୁଦ୍ଧା। ଲିଙ୍ଗ ଲେଖିବେ, ପୁରୁଷ କି ମହିଳା ଯାହା ଲେଖିବେ। ବିବାହିତା ଅବିବାହିତା ଲେଖିବେ, ଆପଣ ଯଦି ବିବାହିତା ଲେଖିବେ। ଜାତୀୟତା ଲେଖିବେ। ତାପରେ ଶିକ୍ଷାଗତ ଯୋଗ୍ୟତା ଦେଲା, ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷା ନାମ, ବୋର୍ଡ଼, ୟୁନିଭର୍ସିଟି, ଇନଷ୍ଟିଚ୍ୟୁଟ୍, ଉତ୍ତୀର୍ଣ୍ଣ ହେବାର ବର୍ଷ, ଫୁଲ୍ ମାର୍କ, ପ୍ରାପ୍ତ ମାର୍କ, ଶତକଡ଼ା ମାର୍କ। କହିଲା ମେଟ୍ରିକରେ କେଉଁ ବୋର୍ଡ଼ରେ ଦେଇଥିଲେ, କେଉଁ ବର୍ଷ ଉତ୍ତୀର୍ଣ୍ଣ ହୋଇଥିଲେ, ଫୁଲ୍ ମାର୍କ କେତେ ଥିଲା, କେତେ ପାଇଛନ୍ତି, ଶତକଡ଼ା କେତେ ଅଛି। ଯୁକ୍ତ ଦୁଇ କଳା ବିଜ୍ଞାନରେ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲେ କି କେଉଁ ବୋର୍ଡ଼ରେ କରିଥିଲେ କି ୟୁନିଭର୍ସିଟିରେ କରିଥିଲେ ଲେଖିବେ। ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ ଲେଖିବେ, କେବେ ପାସ୍ କରିଥିଲେ, ଆଉ ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ରଖିଛନ୍ତି, ଶତକଡ଼ା କେତେ ଆପଣଙ୍କର ରହିଛି। ଯୁକ୍ତ ତିନିରେ କଳା ବିଜ୍ଞାନରେ କେଉଁ ୟୁନିଭର୍ସିଟିରେ କରିଥିଲେ, କେତେ ମାର୍କ, କେଉଁ ବର୍ଷ ଉତ୍ତୀର୍ଣ୍ଣ ହୋଇଥିଲେ, ଫୁଲ୍ ମାର୍କ କେତେ, କେତେ ମାର୍କ ରହିଛି, ଶତକଡ଼ା କେତେ ଲେଖିବେ। ତାପରେ ତାଲିମ ପେଶାଗତ ଯୋଗ୍ୟତାର ନାମ ଲେଖିବେ, କେଉଁ ବର୍ଷ କରିଥିଲେ ଲେଖିବେ, କେଉଁ ଇନଷ୍ଟିଚ୍ୟୁଟ୍ରେ, ଫୁଲ୍ ମାର୍କ କେତେ, କେତେ ପାଇଛନ୍ତି, ଶତକଡ଼ା କେତେ ଲେଖିବେ। ତାପରେ ଆଉ କ'ଣ ରହିଲା ଆପଣଙ୍କର? ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ।